ଏକାମ୍ର କ୍ଷେତ୍ର ହେବ ଭିକାରୀ ମୁକ୍ତ। ଏଥିପାଇଁ ବିଏମ୍ସି ଏବଂ ବିଡିଏ କାମ ଆରମ୍ଭ କରିଛନ୍ତି। ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଥିବା ଯୋଜନା ଅଧୀନରେ ଭିକାରୀଙ୍କୁ ଥଇଥାନ କରାଯିବ। ସରକାରଙ୍କ ସହାୟ ସ୍କିମ୍ ଜରିଆରେ ମନ୍ଦିର ପାଖରେ ଥିବା ଭିକାରୀ ଏବଂ ନିରାଶ୍ରୟଙ୍କୁ ଜୀବିକା ପ୍ରଦାନ ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ବିଏମ୍ସି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଭିକାରୀ ଏବଂ ନିରାଶ୍ରୟଙ୍କ ଚିହ୍ନଟ କାମ ଆରମ୍ଭ କରାଯାଇଛି। ଯେଉଁମାନେ ଘରକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସାହାଯ୍ୟ କରାଯିବ। ଯେଉଁମାନେ ଘରକୁ ଫେରିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ସେଲ୍ଟର ହୋମ୍ରେ ରଖାଯିବ। ଚିହ୍ନଟ ଏବଂ ଥଇଥାନ କାମ ପାଇଁ ପ୍ରଶାସନ ଏନ୍ଜିଓଙ୍କୁ ନିଯୁକ୍ତ କରିଛି। ଏପଟେ ଏକାମ୍ର କ୍ଷେତ୍ର ଐତିହ୍ୟ ପ୍ରକଳ୍ପ ପାଇଁ 90% ଜମି ଅଧିଗ୍ରହଣ କାମ ସରିଛି। ଚଳିତ ମାସ ଶେଷ ସୁଦ୍ଧା ବାକି ଜମିର ଅଧିଗ୍ରହଣ କାମ ସରିବ ବୋଲି ବିଏମ୍ସି ତରଫରୁ କୁହାଯାଇଛି। ତେବେ ଏହା ସହିତ ସାନିଟାରିୟମ୍ ଛକରୁ ଲିଙ୍ଗରାଜ ମନ୍ଦିର ଯାଏ 60 ଫୁଟର ବିକଳ୍ପ ରାସ୍ତାର ନିର୍ମାଣ କାମ ଆରମ୍ଭ ହୋଇସାରିଛି। ଏହି ରାସ୍ତା ଯୋଗୁଁ ପଥଚାରୀ ଏବଂ ଭକ୍ତଙ୍କୁ ସହଜରେ ଲିଙ୍ଗରାଜଙ୍କ ମନ୍ଦିରରେ ପହଞ୍ଚି ହେବ। ଜମି ଅଧିଗ୍ରହଣ ପ୍ରକ୍ରିୟାରେ ବରିଷ୍ଠ ନାଗରିକ ଯେପରି ଅସୁବିଧାରେ ନ ପଡ଼ନ୍ତି, ସେଥିଲାଗି କାଗଜପତ୍ର କାମ ପାଇଁ ସେମାନଙ୍କ ପାଖରେ ପହଞ୍ଚୁଛି ପ୍ରଶାସନ। ଏହା ସହିତ ପ୍ରଶାସନ ତରଫରୁ ଦୋକାନୀ ଏବଂ ବ୍ୟବସାୟୀଙ୍କୁ ଏକ ପ୍ରକାର ନାମ ଫଳକ ବ୍ୟବହାର ପାଇଁ ଅନୁରୋଧ କରାଯାଇଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ବୁଲି ଦେଖିଥିଲେ। କହିଥିଲେ, ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ଆଇନ ଆଣିବାକୁ ସରକାର ବ୍ୟବସ୍ଥା କରୁଛନ୍ତି। ଏହା ସହିତ ଗତକାଲି ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ।